ଉଦ୍ଧାର ହେଲା ୭ ଫୁଟ ଲମ୍ବର ଅଜଗର ସାପ। ମୋରଡ଼ା ବ୍ଲକର ହରେକୃଷ୍ଣପୁର ଗ୍ରାମରୁ ୭ ଫୁଟ ଲମ୍ବ ମୃତ ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନାଯୋଗ୍ୟ, ହରେକୃଷ୍ଣପୁର ମାହାଲି ସାହିଠାରେ ଏକ ଅଜଗର ସାପକୁ କେହି ଜଣେ ମାରି ଫାଙ୍କା ସ୍ଥାନରେ ପକାଇ ଦେଇଥିଲା। ବିଷାକ୍ତ ସାପ ଭାବି ଅଜଗର ସାପର ମୁଣ୍ଡରେ ମାଡ଼ ମାରି ମାରି ଦେଇଥିବା ଜଣାପଡ଼ିଛି। ପରେ ଗ୍ରାମର ଅନ୍ୟ ଲୋକମାନେ ଏହା ଦେଖି ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ବନ ବିଭାଗକୁ ଖବର ଦେଇଥିଲେ। ଅଜଗର ସାପ ପୂର୍ବରୁ କେବେ ବି ଏହି ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ତେବେ କେଉଁଠୁ ଆସିଲା, କେମିତି ଆସିଲା ବୋଲି ସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ତେବେ ମୃତ ଅଜଗର ସାପଟି ୭ ଫୁଟ ଥିବା ଜଣାପଡ଼ିଛି। ତେବେ ମୃତ ସାପଟିକୁ ରାସଗୋବିନ୍ଦପୁର ବନ ବିଭାଗ ଉଦ୍ଧାର କରି ଆଣିଥିବା ଜଣାପଡ଼ିଛି। ଉଦ୍ଧାର ପରେ ମୋରଡ଼ା ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ସାପଟିକୁ ମୃତ ଘୋଷଣା କରିବା ପରେ ସାପଟିକୁ ପୋତି ଦିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।